आज आप लिपलोई में जो आए, जमीन का डिस्प्यूट जो था, तहसीलदार आए थे, आप भी आए।
हम जमीन बेचे हैं प्रफुल्लो साहू को।
कब बेचे थे?
2008 में।
क्या डिस्प्यूट का को हुआ गया फिर?
डिस्प्यूट ये हुआ कि अंजुम परवेज एक जमीन खरीदा है।
ଅଞ୍ଜୁମ ବାବୁ ଜମି କିଣିଛନ୍ତି, ସେଟା ଅନାବାଦୀ ଜମି ଥିଲା। ରୋଡ଼ଟାକୁ ସେ ପଟ୍ଟା ହେଇଥିଲା 1977ରେ। 1977ରେ, 1977ରେ ପଟ୍ଟା ହେଲା। ପଟ୍ଟା ହେଲା ପରେ 2010ରେ ଅଞ୍ଜୁମ ବାବୁ କିଣିଲେ।
2010 में। उस वक्त वो नापी नहीं करवाया, उसके बाद बिक्री भी कर दिया।
2011 में।
और बिक्री करने के बाद फिर वो उससे ज़मीन खरीद भी लिया।
କିଣି ପକେଇଛନ୍ତି, କିନ୍ତୁ ଜମିରେ କୌଣସି ମେନସନ୍ ନାହିଁ, ଚାରି ଦିଗରେ କିଛି ପକ୍ଷ ପଡ଼ିନାହାନ୍ତି। ଆଉ ବିନା ମାପରେ କିଣିଲେ 2010ରେ ଇନ୍ଦ୍ରପାଲ ସିଂ ଠାରୁ। ତାପରେ 2011ରେ ବିକିଦେଲେ କଳ୍ପନା ମୁଖାର୍ଜୀଙ୍କୁ, ସିଏ 10 ବର୍ଷ ଜମି ରଖିଲେ। ସେଇ ମଝିରେ 2010ରେ ନୂଆ ବ୍ରିଜ୍ ଷ୍ଟାର୍ଟ ହେଲା, ସିଏ ପାଣିରେ ଧସିଗଲା।
यहाँ नया रोड एक बन गया, नया ब्रिज बना, नया रोड बना, उस रोड में उसका ज़मीन चला गया है।
ଯେତେବେଳେ ସେଇ ରୋଡ଼ ବଢ଼ିଲା, ଇଲେକ୍ଟ୍ରିକ୍ ଖମ୍ବ ଟିକିଏ ପଛକୁ ଘୁଞ୍ଚିଲା। ମୁଁ ମୋର ଘରଟା ଗୋଟେ କ'ଣ ପଛକୁ କଲି ଗାଡ଼ି ମୁଡ଼ିବା ପାଇଁ। ସେଟା ରୋଡ଼ 100 ବର୍ଷରୁ ରୋଡ଼, ବ୍ରିଟିଶ ସମୟରୁ ରୋଡ଼ ଥିଲା।
वो कहता है कि जो 12 फुट रोड सरदार दिया है वो मेरा है और उसके अंदर भी मेरा है।
ମୁଁ ଆଜ୍ଞା ଗରିବ ଲୋକ, ଏକଲା ଲୋକ ଦେଖିକି ସିଏ ମୋତେ ଜବରଦସ୍ତି ଗୁଣ୍ଡା ଗର୍ଦି ଆଣିକି ଜବରଦସ୍ତି ବାଉଣ୍ଡ୍ରି କରିଦେଲେ ଇଲିଗାଲ ହିସାବରେ ରୋଡ଼କୁ। ତାପରେ ଗାଁ ଲୋକଙ୍କୁ କହିଲି, ଗାଁ ଲୋକ ଥରେ ବାହାରିଥିଲେ, କହିଲେ ନା ଏଇଟା 100 ବର୍ଷର ରୋଡ଼, ବ୍ରିଟିଶ ସମୟରୁ ରୋଡ଼। ସେ ମାନିଲାନି।
हुआ ना?
नापी अभी मेरा कुछ नहीं हुआ है, इनका नापी अभी हुआ है। जो अभी नापी किए वो बोले कि वो रहने से तो हम कुछ बताएंगे कि क्या हुआ।
किन किनके जब नापी हुआ?
जमीन इनका नापी हुआ।
ଡିସ୍ପ୍ୟୁଟ୍ ଥିଲା, ଏଥିରେ କିଛି ଫੈସଲା ହେଲା କି ସାର୍?
ଆପଣଙ୍କୁ କହିଛି, ଏବେ ଆମର ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ମ୍ୟାପ୍ଟା ଆଭେଲେବଲ୍ ହେଇପାରିଲା ନାହିଁ, ମାପଟା ଠିକ୍ କରି ହେଇପାରିଲାନି, ତେଣୁ ଆମେ ତାକୁ ମାପ କଲା ପରେ ଆମେ ଯାହା କହିବୁ।
ଧନ୍ୟବାଦ।
ଆମର RI supervisor, ହଁ, ସେମାନେ ବର୍ତ୍ତମାନ ସୁଦ୍ଧା ଯେହେତୁ ମାପଚୁପ ଚାଲିଛି, କିନ୍ତୁ କ୍ଲିଅରଟା ହେଇପାରିନି। ଆମେ ନେକ୍ସଟ ଡେଟ୍ରେ ଫେର୍ ଆସିକି ମାପଚୁପ କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପଲୋଇ ଜଗନ୍ନାଥ ମନ୍ଦିର ସମ୍ମୁଖ ଜମିକୁ ନେଇ ଦୁଇ ଜମି ମାଲିକ ମୁହାଁମୁହିଁ। ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ପାଇଁ ଉଭୟଙ୍କ ଦସ୍ତାବିଜ ଯାଞ୍ଚ କରାଯାଇଥିଲା। ଘଟଣାସ୍ଥଳରେ ତହସିଲଦାର, RI ଓ ବରିଷ୍ଠ କିରାଣୀ ତଦନ୍ତ କରି ଜମି ମାପଚୁପ କରିଥିଲେ। ମାତ୍ର ସେଠାରେ ମଧ୍ୟ ଉଭୟଙ୍କର ପକ୍ଷ ନିଜ ନିଜର ସପକ୍ଷରେ ଜମି ଥିବା ଦର୍ଶାଇ ଉତ୍ତେଜନା ସୃଷ୍ଟି କରିଥିଲେ ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ବହୁ ଦିନ ଧରି ଉକ୍ତ ରାସ୍ତା ଦେଇ ଲମଲେଇ ନଦୀ ଓ ଆଖପାଖ ଗ୍ରାମକୁ ଯିବା ଆସିବା କରୁଥିବାରୁ ସେମାନେ ମଧ୍ୟ ପ୍ରାଚୀର ନିର୍ମାଣକୁ ବିରୋଧ କରି ଆସୁଥିଲେ। ଘଟଣାସ୍ଥଳରେ କୌଣସି ସମାଧାନ ନ ହେବାରୁ ତହସିଲଦାର ଉଭୟଙ୍କୁ ତହସିଲ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଓ ସଠିକ୍ ଦସ୍ତାବିଜ ନେଇ ଆସିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଉଭୟ ପକ୍ଷ ରାଜି ହେବା ପରେ ଦିନ ଧାର୍ଯ୍ୟ କରାଯିବ ବୋଲି ରାଜଗାଙ୍ଗପୁର ତହସିଲଦାର ଶ୍ରୀଯୁକ୍ତ ଶରତ କୁମାର ବାଗ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।